ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଚାକିରିଆମାନଙ୍କ ପାଇଁ ଖୁସି ଖବର, କାମ କରିବାର ସମୟ, ଦରମା ସହ ପିଏଫ୍ରେ ହେବ ଏହିସବୁ ବଡ଼ ପରିବର୍ତ୍ତନ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଖୁସି ଖବର। ଦେଶରେ ଖୁବ୍ ଶୀଘ୍ର ଚାରୋଟି ଲେବର କୋଡ୍ ଯୋଜନା ହେବାକୁ ଯାଉଅଛି। ଏଥିପରେ ଆପଣଙ୍କୁ ପ୍ରତି ମାସରେ 3 ଦିନ ଛୁଟି ମିଳିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଅଛି ଯେ 90% ରାଜ୍ୟରେ ଲେବର କୋଡ୍ ନିୟମ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ସରକାର ଓ ଏହାକୁ ଖୁବ୍ ଶୀଘ୍ର ଲାଗୁ କରିଦିଆଯିବ ବୋଲି ଜଣାପଡ଼ିଅଛି। କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏନେଇ ସୂଚନାଟି ଦେଇଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି ଯେ ଚାରୋଟି ଲେବର କୋଡ୍ ଖୁବ୍ ଶୀଘ୍ର ଲାଗୁ କରାଯିବ। ନୂଆ ଶ୍ରମ ଆଇନ ଲାଗୁ ହେବା ପରେ ଦରମା, ଅଫିସ ଟାଇମିଂରୁ ନେଇ ପିଏଫ୍, ରିଟାୟାରମେଣ୍ଟ ପର୍ଯ୍ୟନ୍ତ ନିୟମରେ ପରିବର୍ତ୍ତନଟି କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ ଆଇନ ଚାରୋଟି କୋଡ୍ ପାଇଁ ନିୟମିତ ଡ୍ରାଫ୍ଟ ପୂର୍ବରୁ ଜାରି କରାଯାଇଅଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର ଦେଶର ସମସ୍ତ କର୍ମଜୀବୀଙ୍କୁ ସାମାଜିକତା ସୁରକ୍ଷା ଯୋଗାଇ ଦେବା ପାଇଁ କାର୍ଯ୍ୟ କରୁଅଛି। ସେଥିପାଇଁ ଇ ଶ୍ରମ ପୋର୍ଟାଲ ବା ଅଣସଂଗଠିତ ଶ୍ରମିକ ରାଷ୍ଟ୍ରୀୟ ଡାଟାବେସ୍ ତିଆରି କରାଯାଉଅଛି। ସରକାରଙ୍କ ଆଶା ମୁତାବକ ଦେଶରେ ଅଣସଂଗଠିତ କ୍ଷେତ୍ରରେ ପ୍ରାୟ 38 କୋଟି କାର୍ଯ୍ୟ କରୁଛନ୍ତି। ନୂଆ ଶ୍ରମ ଆଇନ ଯୋଗୁଁ ହେବା ଫଳରେ କାମ କରିବାର ସମୟକୁ ଅଧିକ ଘଣ୍ଟା ବଢ଼ାଇ ଦିଆଯିବ। 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବାର ପ୍ରସ୍ତାବଟି ରହିଅଛି। ପରବର୍ତ୍ତୀ ଖବର, ମୋଦି ସରକାର ଆଣିଛନ୍ତି ଯୋଜନା, 60 ବର୍ଷ ହେଲେ ଶ୍ରମିକ ମଧ୍ୟ ପାଇବେ ପେନ୍ସନ୍। ଜାଣନ୍ତୁ ପ୍ରୋସେସ୍ କ'ଣ ରହିଅଛି। ତେବେ କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଉତ୍ତମ ଯୋଜନାଟି ରହିଅଛି। ଏହା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କୁ ସେମାନଙ୍କର ବୃଦ୍ଧା ଅବସ୍ଥା ସୁରକ୍ଷିତ ରଖିବାର ସାହାଯ୍ୟ ମିଳିବ। ସରକାରଙ୍କ ଏହି ଯୋଜନା ଅଧୀନରେ ପେନ୍ସନର ଗ୍ୟାରେଣ୍ଟି ଦେଇଅଛନ୍ତି। ଏହି ଯୋଜନା ଦିନକୁ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନା ଆରମ୍ଭ କଲେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। ଅର୍ଥାତ୍ 18 ବର୍ଷ ବୟସରୁ ଦିନକୁ ପ୍ରାୟ 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନା ଆରମ୍ଭ କରନ୍ତି, ତେବେ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। ତେବେ 60 ବର୍ଷ ହେବା ପରେ ଆପଣଙ୍କୁ ପେନ୍ସନ୍ଟି ମିଳିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ତାତିରୁ ତ୍ରାହି, ମେ 4ରୁ 7 ତାରିଖ କାଳବୈଶାଖୀ ବର୍ଷାର ସମ୍ଭାବନା। ତେବେ ପ୍ରଚଣ୍ଡ ରୌଦ୍ର ତାପରେ ତାତୁଛି ଦେଶ। ଚାରିଆଡ଼େ ଖରା ଆଉ ଖରା। ଲୋକେ ଝାମରା। ଏକ ପ୍ରକାର ଦେଶର ସବୁଠାରୁ ଉତ୍ତପ୍ତ ରାଜ୍ୟ ହେଲାଣି ଓଡ଼ିଶା। ରାଜ୍ୟର ପଶ୍ଚିମାଞ୍ଚଳରେ ତାପମାତ୍ରା ରେକର୍ଡ ଭାଙ୍ଗୁଅଛି। ଏପଟେ ଜଙ୍ଗଲ ଜଳୁଥିବା ବେଳେ ସେପଟେ ବହୁଛି ଝାଞ୍ଜି ପବନ, ମୁହଁ କାନ ପଡ଼ିଯାଉଅଛି। ତେବେ ଉତ୍ତର ଭାରତ ପାଇଁ ଆଶ୍ୱସ୍ତି ଖବର ଶୁଣାଇଅଛି ଘରୋଇ ପାଣିପାଗ ସଂସ୍ଥା। କ୍ଲାଇମେଟ୍ର ଉପାଧ୍ୟକ୍ଷ ମହେଶ ପାଲୱାଲ ଟ୍ୱିଟ୍ କରି ଏହି ସୂଚନାଟି ଦେଇଛନ୍ତି। ଉତ୍ତର ଭାରତରେ ମେ 4ରୁ 7 ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ। ଏହି ସମୟରେ ଉତ୍ତର ଭାରତରେ କାଳବୈଶାଖୀ ବର୍ଷା ହେବା ସହ ଧୂଳିଝଡ଼ ହୋଇପାରେ ବୋଲି ପାଲିୱାଲା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ପଶ୍ଚିମ ଉତ୍ତରପ୍ରଦେଶରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଅଧିକାଂଶ ଅପରାହ୍ନ ଓ ସନ୍ଧ୍ୟା ସମୟରେ କାଳବୈଶାଖୀ ହେବ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। ରାଜଧାନୀରେ ଆଜି ତାପମାତ୍ରା 44 ଡିଗ୍ରୀ ସେଲସିୟସ ପାର କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନାଟି ଦେଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ଜରୁରୀ ସୂଚନା। ତେବେ ଯଦି ଆପଣ ଜଣେ ରାସନ କାର୍ଡ ଧାରକ, ତେବେ ଏହା ଆପଣଙ୍କ ପାଇଁ ବଡ଼ ଖବର। ସରକାରଙ୍କ ପକ୍ଷରୁ କିଛି ନିୟମାବଳୀକୁ ରାସନ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ କୁହାଯାଇଅଛି। ଏହି ନିୟମକୁ ନେଇ ଆପଣ ଯଦି ଅଣଦେଖା କରନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଓ ଆପଣଙ୍କ ବିରୁଦ୍ଧରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସରକାରୀ ସୂଚନା ଅନୁସାରେ ଜଣାପଡ଼ିଅଛି ଯେ ଅଧିକାଂଶ ଖାତା ଧାରକ ଏଥିପାଇଁ ଯୋଗ୍ୟ ନୁହନ୍ତି ଓ ଫ୍ରିରେ ରାସନ ପାଇବାର ଲାଭ ଉଠାଉଅଛନ୍ତି। ଏହି ଯୋଜନା ଅନୁସାରେ ଅଧିକାଂଶ ଖାତା ଧାରକ ଏହି ସୁଯୋଗ ପାଇପାରୁ ନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଯେଉଁ ବ୍ୟକ୍ତିମାନେ ନିୟମ ବିରୁଦ୍ଧରେ ଯାଇ ରାସନ କାର୍ଡ ବ୍ୟବହାର କରୁଛନ୍ତି, ସେମାନେ ତୁରନ୍ତ କାର୍ଡଟିକୁ ସରେଣ୍ଡର କରନ୍ତୁ, ନଚେତ୍ ସରକାରୀ ଅଧିନିୟମମାନଙ୍କ ଦ୍ୱାରା ଯାଞ୍ଚ ସମୟରେ ଜଣାପଡ଼ିଲା ଯେ କୌଣସି ଅପାତ୍ର ବ୍ୟକ୍ତି ଏହାର ଦୁରୁପଯୋଗ କରୁଛି, ତେବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରାଯିବ।
ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ର ସମୟସୀମା ବଡ଼ ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ତେବେ ସାରା ଦେଶରେ ପୁଣି କାୟା ବିସ୍ତାର କରିବାରେ ଲାଗିଲାଣି କରୋନା ମହାମାରୀ। ଦୈନିକ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏମିତିକି ମୃତ୍ୟୁ ସଂଖ୍ୟାରେ ବି ବଢ଼ି ଚାଲିଲାଣି। ତେବେ ଏହାକୁ ଦୃଷ୍ଟିରେ ରଖି ନୂଆ ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଣିକି ଟିକାର ଦ୍ୱିତୀୟ ଡୋଜ୍ ନେବାର ଠିକ୍ 6 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। ସମୟସୀମା କମାଇବାକୁ ବିଚାର ବିମର୍ଶ କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ବୁଷ୍ଟର ଡୋଜ୍ ନେବାର ସମୟସୀମା ଥିଲା 9 ମାସ, ଏବେ ଏହାକୁ କମାଇ ଦେଇଛନ୍ତି ସରକାର। ଏନେଇ ଏପ୍ରିଲ 29ରେ National Immunisation Technology Adviser Committee ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ସମ୍ଭାବନା ରହିଅଛି। ଏଥିରେ ବୁଷ୍ଟର ଡୋଜ୍ ନେବାର ସମୟସୀମାକୁ କମାଇବାକୁ ସୁପାରିଶ କରିବ କମିଟି। ଏହା ପୂର୍ବରୁ ଆଇସିଏମ୍ଆର୍ ଏବଂ ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆଣ୍ଟିବଡି ଏନେଇ ତଥ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ପୁଣି କେବେ ଖୋଲିବ ସ୍କୁଲ, ଜାଣନ୍ତୁ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନାଟି ଦେଇଛନ୍ତି। ରାଜ୍ୟରେ ତାତି ବଢ଼ୁଥିବାରୁ ଆସନ୍ତା 30 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। 26 ତାରିଖରୁ 30 ତାରିଖ 5 ଦିନ ପାଇଁ ସ୍କୁଲ ଛୁଟି ସରକାର ଘୋଷଣା କରିଛନ୍ତି। ତେବେ 30 ତାରିଖ ପରେ ହିଟ୍ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସ୍କୁଲ ଛୁଟି ସତ୍ତ୍ୱେ ମାଟ୍ରିକ ଓ +2 ପରୀକ୍ଷା ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଅଛି। ଗତ କିଛି ଦିନ ଧରି ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ପାଇଁ ଅଭିଭାବକ ମହଲରେ ଦାବି ହୋଇ ଆସୁଥିଲା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 5 ଦିନ ଯାଏଁ ସ୍କୁଲ ଛୁଟିଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ମେ ମାସରେ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଚଳିତ ବର୍ଷ ମେ ମାସରେ ବ୍ୟାଙ୍କଗୁଡ଼ିକ 14 ଦିନ ପାଇଁ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଇଥିବା କ୍ୟାଲେଣ୍ଡର ଅନୁଯାୟୀ ମାସରେ ମେ ମାସ 1ରୁ 4 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଛୁଟି ଦିନର ତାଲିକା ତଥା ଦେଶ ରାଜ୍ୟରେ ପାଳନ କରାଯାଉଥିବା ବିଭିନ୍ନ ପର୍ବ ଅନୁଯାୟୀ ସ୍ଥିର କରାଯାଇଥାଏ। ତେବେ ମେ ମାସର ଛୁଟି ତାଲିକାଟି ହେଉଛି, ମେ 1ରେ ମେ ଡେ ଓ ମହାରାଷ୍ଟ୍ର ଦିବସ। ଏହି ଦିନ ମହାରାଷ୍ଟ୍ର ସମେତ ସାରା ଦେଶରେ ଦିନଗୁଡ଼ିକ ଛୁଟି ରହିବ। ତେବେ ମେ 2, ଏହି ଦିନ ହେଉଛି ପରଶୁରାମ ଜୟନ୍ତୀ, ଅନେକ ରାଜ୍ୟରେ ଛୁଟି ରହିବ। ମେ 3, ଏହି ଦିନ ହେଉଛି ଇଦୁଲ ଫିତର ଓ ବାସୁଆନ୍ତା ଜୟନ୍ତୀ, କର୍ଣ୍ଣାଟକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମେ 4 ତାରିଖ, ଏହି ଦିନ ତେଲେଙ୍ଗାନା କୂଳରେ ଇଦୁଲ ଫିତର ଛୁଟି କରାଯିବ। ମେ 8 ତାରିଖ, ଏହି ଦିନ ଦେଶରେ ବ୍ୟାଙ୍କଗୁଡ଼ିକ ରବିବାର ଛୁଟି ରହିବ। ମେ 9 ତାରିଖ, ଏହି ଦିନ ଗୁରୁ ରବୀନ୍ଦ୍ରନାଥ ଜୟନ୍ତୀ ପଡ଼ୁଥିବାରୁ ପଶ୍ଚିମବଙ୍ଗ ଓ ତ୍ରିପୁରାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହିପରି 14 ଦିନ ପର୍ବପର୍ବାଣୀ ପଡ଼ୁଥିବାରୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ୟୁକ୍ରେନକୁ ସାହାଯ୍ୟ କରୁଥିବା ଦେଶ ଉପରେ ତୁରନ୍ତ ଆକ୍ରମଣ କରାଯିବ, କହିଲେ ପୁଟିନ। ଏବେ ଅନ୍ୟ ଦେଶକୁ ଧମକ ଦେଲା ୟୁକ୍ରେନ ଉପରେ ଆକ୍ରମଣ କରୁଥିବା ରୁଷ। ଯଦି କୌଣସି ଦେଶ ୟୁକ୍ରେନ ବିରୋଧରେ ଚାଲିଥିବା ଯୁଦ୍ଧରେ ହସ୍ତକ୍ଷେପ କରନ୍ତି, ତେବେ ସେହି ଦେଶ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବୁଧବାର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଯୁଦ୍ଧରେ ହସ୍ତକ୍ଷେପ କରିବାକୁ ନିଷ୍ପତ୍ତି ନେଇଥିବା ଦେଶ ଉପରେ ତୁରନ୍ତ ଆକ୍ରମଣ ପାଇଁ ରୁଷ ସମସ୍ତ ବ୍ୟବସ୍ଥା କରିଅଛି। ୟୁକ୍ରେନକୁ ଅସ୍ତ୍ର ପଠାଇବା ବନ୍ଦ କର ବୋଲି ଆମେରିକାକୁ ପୁଟିନ କହିବା ସହ ପାଶ୍ଚାତ୍ୟ ଦେଶକୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି, ପାଶ୍ଚାତ୍ୟ ଦେଶରୁ ବୃହତ ଅସ୍ତ୍ରଶସ୍ତ୍ର ବିତରଣକୁ ଯୁଦ୍ଧକୁ ଆହୁରି ଉତ୍ତେଜିତ କରୁଅଛି। ବୁଧବାର ସେଣ୍ଟ ପିଟରବର୍ଗରେ ସାଂସଦମାନଙ୍କୁ ସମ୍ବୋଧିତ କରି ପୁଟିନ କହିଛନ୍ତି ଯେ ପଶ୍ଚିମ ଦେଶମାନଙ୍କର ଏକାଠି ରୁଷକୁ ବିଭିନ୍ନ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି। ୟୁକ୍ରେନକୁ ରୁଷ ସହିତ ଯୁଦ୍ଧ କରିବାକୁ ମଧ୍ୟ ପାଶ୍ଚାତ୍ୟ ଦେଶମାନେ ପ୍ରବର୍ତ୍ତାଇଥିବା ଅଭିଯୋଗ କରିଛନ୍ତି ପୁଟିନ। ପୁଟିନ ଆହୁରି କହିଛନ୍ତି, ଯଦି କୌଣସି ୟୁକ୍ରେନ ବିରୋଧରେ ଚାଲିଥିବା ଯୁଦ୍ଧରେ ହସ୍ତକ୍ଷେପ କରି ରୁଷ ପାଇଁ କୌଣସି ବିପଦ ସୃଷ୍ଟି କରନ୍ତି, ତେବେ ଏହା ଆମ ପାଇଁ ଗ୍ରହଣୀୟ ନୁହେଁ। ଯଦି ଏହା ଘଟେ, ଆମେ ସେହି ଦେଶମାନଙ୍କର ପ୍ରତିଶୋଧ ନେବୁ। ଆକ୍ରମଣ କରିବା ପାଇଁ ଆମ ପାଖରେ ଯଥେଷ୍ଟ ଅସ୍ତ୍ର ଅଛି। ଏହା ମୋର ଗର୍ବ ନୁହେଁ, କିନ୍ତୁ ଦରକାର ପଡ଼ିଲେ ବିରୋଧୀ ଦେଶ ଉପରେ ଆକ୍ରମଣ କରି ସେମାନଙ୍କୁ ଉଚିତ ଶିକ୍ଷା ଦେବୁ। ପରବର୍ତ୍ତୀ ଖବର, ଛୋଟ କିନ୍ତୁ ଘାତକ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଚୀନ ସହ ଉତ୍ତେଜନା ଭିତରେ ଚର୍ଚ୍ଚା ସୃଷ୍ଟି କଲା ଏୟାର ଚିଫ୍ ମାର୍ଶଲଙ୍କ କଥା। ତେବେ ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ଛୋଟ ଏବଂ ଘାତକ ଯୁଦ୍ଧର ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କମ୍ ସମୟରେ ଯୁଦ୍ଧ ଏବଂ ପୂର୍ବ ଲଦାଖରେ ଲମ୍ବା ସମୟ ଧରି ଯୁଦ୍ଧ ହେଲେ ଭାରତୀୟ ବାୟୁସେନା ଏହାକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବା ଆବଶ୍ୟକତା ରହିଅଛି। ଗୁରୁବାର ଏକ ସେମିନାରରେ ଯୋଗ ଦେବା ସହ ଏପରି କହିଛନ୍ତି ଭାରତର ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ। ଉତ୍ତର ସୀମାପଟେ ଲାଗି ରହିଥିବା ବିବାଦକୁ ଦେଖି ଏୟାର ଚିଫ୍ ମାର୍ଶାଲ କହିଛନ୍ତି ଯେ ଭାରତୀୟ ବାୟୁସେନାକୁ ସବୁ ସମ୍ଭାବିତ ସୁରକ୍ଷା ଦିଗକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବାକୁ ପଡ଼ିବ। ଏହାର ଆବଶ୍ୟକତା ମଧ୍ୟ ରହିଅଛି।
ପରବର୍ତ୍ତୀ ଖବର, କରୋନାର ଚତୁର୍ଥ ଲହରକୁ ନେଇ ଚିନ୍ତା କରିବା ଆବଶ୍ୟକତା ନାହିଁ, ସାମ୍ନାକୁ ଆସିଲା ଏମିତି ବଡ଼ ଖବର। ଗୋଟିଏ ପଟେ ଦେଶରେ କରୋନା ମାମଲା ବଢ଼ୁଥିବା ବେଳେ ଅନ୍ୟପଟେ କରୋନା ସହ ଜଡ଼ିତ ଭଲ ଖବର ସାମ୍ନାକୁ ଆସିଅଛି। ଭାରତୀୟ SARS-CoV-2 genome sequencing ପାଇଁ କହିଅଛି ଯେ ଭାରତର କୋଭିଡର ରିକମ୍ବିନାଣ୍ଟ ଭାରିଏଣ୍ଟ ଖୁବ୍ କମ୍ ମିଳୁଅଛି। ଏଥିରୁ କୌଣସି ଭାରିଏଣ୍ଟ ସ୍ଥାନୀୟ ସଂକ୍ରମଣ କିମ୍ବା ଅଧିକ ସଂକ୍ରମଣ କିମ୍ବା ଗମ୍ଭୀର ରୋଗରେ ପୀଡ଼ିତ ମାମଲା ସାମ୍ନାକୁ ଆସିନାହିଁ, ଯେଉଁଥିରେ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଅଛନ୍ତି। ଇନସାକୋଗ କହିଅଛି ଯେ ଜେନୋମ୍ ସିକ୍ୱେନ୍ସି ବିଶ୍ଳେଷଣ ଆଧାରରେ କୁହାଯାଇପାରିବ ଯେ କୋଭିଡର ରିକମ୍ବିନାଣ୍ଟ ଭାରିଏଣ୍ଟ ବହୁତ କମ୍ ମିଳିଅଛି। ଏପ୍ରିଲ 18ରେ ସାପ୍ତାହିକ ବୁଲେଟିନରେ ଇନାକୋଗ କହିଅଛି ଯେ ଜେନୋମ୍ ସିକ୍ୱେନ୍ସି ବିଶ୍ଳେଷଣ ଆଧାରରେ କୁହାଯାଇପାରେ ଯେ ଭାରତର କୋଭିଡର ରିକମ୍ବିନାଣ୍ଟ ଭାରିଏଣ୍ଟ ଖୁବ୍ କମ୍ ମିଳିଅଛି। ଏପର୍ଯ୍ୟନ୍ତ କେହି ଜଣେ ବ୍ୟକ୍ତି ଅନ୍ୟଠାରୁ ସଂକ୍ରମିତ ହେବାର ମାମଲା ବଢ଼ିବା କିମ୍ବା ଗମ୍ଭୀର ରୋଗ କିମ୍ବା ହସ୍ପିଟାଲ ଭର୍ତ୍ତି ହେବାର ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଖରାରେ ବାହାରକୁ ବାହାରୁଥିଲେ ସାବଧାନ, ଏ ଖରାରେ ରହିଛି ଅତି ବାଇଗଣ ରଶ୍ମି। ତେବେ ଆପଣଙ୍କ ଶରୀରକୁ କ୍ଷତି କରିବା ଭଳି ରଶ୍ମି ଏବେ ସୂର୍ଯ୍ୟଙ୍କ କିରଣରେ ରହୁଅଛି। ୟୁକେର weatheronline.uk ନାମକ ୱେବସାଇଟ୍ରେ ଏଭଳି କିଛି ରିପୋର୍ଟ ପ୍ରକାଶ ପାଇଅଛି। ଆଜି ଏହି ଅତି ବାଇଗଣୀ ରଶ୍ମି ସ୍ତର 12 ରହିଅଛି। ଆଉ ଇଏ ହେଉଛି ଆସନ୍ତା ମେ 4 ତାରିଖ ଯାଏଁ ଅତି ବାଇଗଣ ରଶ୍ମିକୁ ନେଇ ୟୁକେର ଏହି ସଂସ୍ଥା ଆକଳନ କରିଥିବା ରିପୋର୍ଟରେ ଜଣାପଡ଼ିଅଛି। 5ରୁ 6 ଦିନ ଯାଏଁ ଅତି ବାଇଗଣୀ ରଶ୍ମିର ସ୍ତର ରହିଲେ ବିପଦପୂର୍ଣ୍ଣ ନୁହେଁ। ଏବେ କିନ୍ତୁ ଏହା ଡବଲ ହୋଇ 12ରେ ପହଞ୍ଚିଅଛି। ଅର୍ଥାତ୍ ଅତି ବାଇଗଣୀ ରଶ୍ମି ଅତି ବିପଜ୍ଜନକ ଭାବରେ ରହିଅଛି। ତେଣୁ ଟାଣ ଖରାରେ ଘରୁ ନ ବାହାରିବା ଦରକାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 2023 ସୁଦ୍ଧା ଭାରତକୁ ଆସିପାରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଡିଜିଟାଲ ମୁଦ୍ରା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ। ତେବେ ଡିଜିଟାଲ କରେନ୍ସି ଲଞ୍ଚ କରିବା ଦିଗରେ ଭାରତର ତ୍ୱରିତ ପଦକ୍ଷେପ ନେଉଅଛନ୍ତି। ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଅଛନ୍ତି ଯେ 2023 ସୁଦ୍ଧା ଭାରତରେ ଏହାର ଡିଜିଟାଲ ମୁଦ୍ରା ପ୍ରସ୍ତୁତ କରିବ। ଏଫଆଇସିସିଆଇର ଏକ କାର୍ଯ୍ୟକ୍ରମରେ ଏହା ସହ ଜଡ଼ିତ ପ୍ରଶ୍ନ ଉତ୍ତରରେ ସୂଚନା ଦେବା ସହ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସିର ବିଭିନ୍ନ ବ୍ୟବସାୟିକ ବ୍ୟବହାର ସମ୍ଭାବନା ଉପରେ ବିଚାର ବିମର୍ଶ କରୁଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସି 4 ମେରୁ ଆଇପିଓ ଓ ବିକ୍ରି ଘୋଷଣା। ତେବେ ସାର୍ବଜନିକ ବୀମା company life insurance company LIC IPO ବିକ୍ରି ଘୋଷଣା କରିଛନ୍ତି। ଏନେଇ ମୁମ୍ବାଇରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏଲ୍ଆଇସିର ଅଧିକାରୀମାନେ ଏନେଇ ସ୍ପଷ୍ଟ କରିଛନ୍ତି। ଏଲ୍ଆଇସି 3.0ରେ ଲୋକଙ୍କୁ ଏହି ସୁବିଧାଟି ମିଳିବ। ଏହି ଆଇପିଓ ସେୟାର ଧାରକ ହେବା ନିମନ୍ତେ ଆସନ୍ତା ମାସ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ନିମନ୍ତେ ସୁଯୋଗ ମିଳିବ। ଆଙ୍କର ନିବେଶକଙ୍କ ନିମନ୍ତେ ଏହା ମେ 2ରୁ ଖୋଲିବ। ଏହାର ବଣ୍ଡ ଦର 902ରୁ 949 ଟଙ୍କା ଭିତରେ ରହିବ। 21,000 କୋଟିର ଆଇପିଓ ଦେଶର ସବୁଠାରୁ ବଡ଼ ପ୍ରାରମ୍ଭିକ ସର୍ବସାଧାରଣ ଅଫର ହେବ। ସରକାରଙ୍କ ଆଇପିଓ ଆକାର ମଧ୍ୟ କାଟ କରିଛନ୍ତି। ଆଇପିଓ କିଣିବା ନିମନ୍ତେ ଏଲ୍ଆଇସିର ପଲିସି ଧାରକମାନଙ୍କ ପାଇଁ ନିମନ୍ତେ ସେୟାର ପିଛା ଦର 60 ଟଙ୍କା ଏବଂ ଅନ୍ୟ ନିବେଶକ ତଥା କର୍ମଚାରୀଙ୍କ ନିମନ୍ତେ ଏହାର ସେୟାର ପିଛା 45 ଟଙ୍କା ରିହାତି ମିଳିବ। ଏଲ୍ଆଇସିରେ ସରକାରଙ୍କ 3.5% ଅଂଶ ରହିଅଛି, ଯାହାର ପରିଣାମ 22.13 କୋଟି ଟଙ୍କା ହେବ। ଏହାଦ୍ୱାରା ସରକାର 20,557.23 କୋଟି ଟଙ୍କା ଏକାଠି କରିବେ। ପରବର୍ତ୍ତୀ ଖବର, ବ୍ୟାଡମିଣ୍ଟନ ଏସିଆ ଚାମ୍ପିଅନସିପ୍ରେ କ୍ୱାର୍ଟର ଫାଇନାଲରେ ପିଭି ସିନ୍ଧୁ। ତେବେ ଚଳିତ ବର୍ଷ ବ୍ୟାଡମିଣ୍ଟନ ଏସିଆନ୍ ଚାମ୍ପିଅନସିପ୍ରେ ଭାରତୀୟ ଷ୍ଟାର ସଟଲର ପିଭି ସିନ୍ଧୁଙ୍କ ବିଜୟ ଯାତ୍ରା ଜାରି ରହିଅଛି। ଦୁଇଥର ଅଲିମ୍ପିକ୍ ଚାମ୍ପିୟନ ସିନ୍ଧୁ ସିଙ୍ଗାପୁରର ୟୁଏନ୍ ଜନସିଲଙ୍କୁ ଦୁଇ ହାତରେ ସିଧାସଳଖ ସେଟଲରେ ହରାଇ ଗୁରୁବାର ବ୍ୟାଡମିଣ୍ଟନ ଏସିଆନ୍ ଚାମ୍ପିଅନସିପ୍ର ମହିଳା ସିଙ୍ଗିଲ୍ସ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ କାୟା ମେଲାଉଅଛି ନୂଆ ଓମିକ୍ରନ୍। ତେବେ କରୋନା ଥମିବାର ନାଁ ନେଉନି। ଏହାର ଗୋଟିଏ ପରେ ଗୋଟିଏ ଭ୍ୟାରିଏଣ୍ଟ ବାହାରି ଜନଜୀବନକୁ ହନ୍ତସନ୍ତ କରି ପକାଉଅଛି। ନୂଆ ପ୍ରଜାତିର କରୋନା ବା ନୂଆ ଓମିକ୍ରନ୍ ମ୍ୟୁଟାଣ୍ଟ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଏହି ଭୂତାଣୁ ଏବେ ସୁଦ୍ଧା 13ଟି ଦେଶରେ ଚିହ୍ନଟ ହୋଇ ତାର କାୟା ବିସ୍ତାର କରିବାରେ ଲାଗିଅଛି। ଏବେ ସୁଦ୍ଧା ସବୁ ଦେଶ ଆଗରେ ରହିଛି ଆମେରିକା। ଓମିକ୍ରନ୍ର ଉପପ୍ରଜାତି BA.2.12.1 corona virus ସଂକ୍ରମଣର ମୁଖ୍ୟ କାରଣ ପାଲଟିଛି ବୋଲି ଗବେଷଣାରୁ ଜଣାପଡ଼ିଅଛି। US Center for Disease Control and Prevention data report ଅନୁଯାୟୀ ଓମିକ୍ରନ୍ର ଉପପ୍ରଜାତି BA.2.12.1 ସବୁଠାରୁ ଅଧିକ ସଂକ୍ରମଣ କରାଉଅଛି। ଖାଲି ସେତିକି ନୁହେଁ, 58% ସଂକ୍ରମଣ ଆମେରିକାରେ ଘଟୁଥିବା ସୂଚନାଟି ରହିଅଛି। ଗବେଷକଙ୍କ କହିବା ଅନୁସାରେ ଏହା ଓମିକ୍ରନ୍ ଠାରୁ ଅଧିକ ଶୀଘ୍ର ବ୍ୟାପି ଚାଲିଅଛି। ତେବେ ଏବେ ଗବେଷକମାନେ ଓମିକ୍ରନ୍ର ଉପପ୍ରଜାତି BA.2.12.1କୁ ନେଇ ବିଭିନ୍ନ ଗବେଷଣା କରିବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଗାଡ଼ି ପାଇଁ ନିର୍ଦ୍ଦେଶାବଳୀ ଜାରି କଲା ରାଜ୍ୟ ପରିବହନ ପ୍ରାଧିକରଣ।
ଏବେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ସ୍କୁଲ ଗାଡ଼ି ପାଇଁ ସାନି ନିର୍ଦ୍ଦେଶାବଳୀ ଜାରି କରାଯାଇଅଛି। ସ୍କୁଲର ପିଲାଙ୍କୁ ପରିବହନ କରୁଥିବା ଗାଡ଼ିରେ ସିସିଟିଭି ଲାଗିବ। ସେହିପରି ଏହିସବୁ ଗାଡ଼ିର ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଯୁକ୍ତ କରାଯିବ। ଅଗ୍ନି ନିର୍ବାପକ ଯନ୍ତ୍ର, ପ୍ରାଥମିକ ଚିକିତ୍ସା ବାକ୍ସ ଆଦି ରହିବା ଆବଶ୍ୟକ। ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ଭ୍ୟାନ୍ ବା ବସ୍ ଗୁଡ଼ିକର ଆଗ ଓ ପଛରେ ସ୍କୁଲ ବସ୍ କିମ୍ବା ଅନ୍ୟ ସ୍କୁଲ ଡ୍ୟୁଟି ବୋଲି ଲେଖାଯିବା ବାଧ୍ୟତାମୂଳକ ରହିବ। ସେହିପରି ଅଟୋରିକ୍ସା ହେଉ ବା ଅନ୍ୟ ଯେକୌଣସି ଯାନ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ସେଗୁଡ଼ିକ ଉପରେ ସୁରକ୍ଷା ନିୟମ ପାଳନ କରିବାକୁ କୁହାଯାଇଅଛି। ବିଶେଷ କରି କୌଣସି ପରିସ୍ଥିତିରେ ଧାର୍ଯ୍ୟ ସିଟ୍ କ୍ଷମତାଠାରୁ ଅଧିକ ପିଲାଙ୍କୁ ଏହି ସମସ୍ତ ଗାଡ଼ି ପରିବହନ କରିପାରିବେ ନାହିଁ। ବସ୍ଗୁଡ଼ିକର ଝରକା ପାଖରେ ଗ୍ରିଲ୍ ବା ତାରଜାଲି ରହିବ। ସେହିପରି ପିଲାମାନେ ଧରିବା ପାଇଁ ହ୍ୟାଙ୍ଗର ରଖାଯିବ। ସବୁ ଗାଡ଼ି ସ୍ପିଡ୍ ଗଭର୍ଣ୍ଣର ଲଗାଇବାକୁ ମଧ୍ୟ ନିର୍ଦ୍ଦେଶାବଳୀରେ କୁହାଯାଇଅଛି। ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ଗାଡ଼ିର ଚାଳକ ବୈଧ ଡ୍ରାଇଭିଂ ଲାଇସେନ୍ସ ଥିବା ସହ ଅତିକମରେ 5 ବର୍ଷର ଭାରୀ ଚାଳନା ଅଭିଜ୍ଞତା ରହିଥିବା ଜରୁରୀ ରହିଅଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଆଉ ଏକ କାରଣ କଳା ଧଳା ସୁନା। ତେବେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ 2 ମାସ ପୂର୍ଣ୍ଣ ହେବାକୁ ଯାଉଅଛି। ନାଟୋ ସହିତ ୟୁକ୍ରେନ୍ ସମ୍ପର୍କ ଏହାକୁ ମୁଖ୍ୟ କାରଣ କୁହାଯାଉଥିଲେ ମଧ୍ୟ ୟୁକ୍ରେନ୍ରେ ଥିବା ଧଳା ସୁନା ଏହାର ଆଉ ଏକ କାରଣ ଭାବରେ ବିବେଚନା କରାଯାଉଅଛି। ଧଳା ସୁନା ବା ଲିଥିୟମ୍ ଡୋନବାସର ପୂର୍ବାଞ୍ଚଳର ମାଟି ତଳେ ବହୁତ ମାତ୍ରାରେ ରହିଅଛି। ଏହାକୁ ହାତେଇବାକୁ ରୁଷ ଚାହୁଁଅଛି। ଏଥିପାଇଁ ଉଗ୍ରବାଦୀ ଗୋଷ୍ଠୀଙ୍କୁ ସହାୟତା ଯୋଗାଇ ରୁଷ ଏହାକୁ ୟୁକ୍ରେନ୍ ହାତରୁ ଏକ ପ୍ରକାର ଛଡ଼ାଇ ସାରିଲେ କହିଲେ ଭୁଲ ହେବ ନାହିଁ। ଲିଥିୟମ୍ ରୂପାର ପରି ଧଳା ରଙ୍ଗର ଏକ କେମିକାଲ ମେଟାଲ। ଏବେ ଅଧିକାଂଶ ବ୍ୟାଟେରୀରେ ଏହା ବ୍ୟବହାର ହେବାରେ ଲାଗିଅଛି। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକାଲ ଗାଡ଼ିରେ ଏହାର ଉପଯୋଗ ହେଉଥିବାରୁ ସାରା ବିଶ୍ୱର ନଜର ଏବେ ଏହା ଉପରେ ରହିଅଛି। ପେଟ୍ରୋଲ, ଡିଜେଲ ଓ କୋଇଲା ଇନ୍ଧନକୁ ଛାଡ଼ି ଏବେ ବିଶ୍ୱର ସମୁଦାୟ କ୍ଲିନ୍ ଏନର୍ଜି ଆଡ଼େ ମୁହାଁଇଅଛି। ପେଟ୍ରୋଲ, ଡିଜେଲ ଓ କୋଇଲା ଇନ୍ଧନକୁ ଛାଡ଼ି ଏବେ ବିଶ୍ୱ ସମୁଦାୟ କ୍ଲିନ୍ ଏନର୍ଜି ଆଡ଼େ ମୁହାଁଇଅଛି। ସୋଲାର ଏନର୍ଜି, ୱିଣ୍ଡ ଏବଂ ଅନ୍ୟ କ୍ଲିନ୍ ଏନର୍ଜି ପାଇଁ ଲିଥିୟମର ଆବଶ୍ୟକତା ରହିଅଛି। ସୂର୍ଯ୍ୟ କିରଣ ଏବଂ ବାୟୁର ବେଗ ନଥିଲେ ମଧ୍ୟ ଲିଥିୟମ ଏନର୍ଜି ଷ୍ଟୋର କରିବା କ୍ଷମତା ମଣିଷର ଆବଶ୍ୟକତା ଚାହିଦା ପୂରଣ କରିପାରିବ। 2040 ବେଳକୁ ଲିଥିୟମର ଚାହିଦା ବହୁତ ମାତ୍ରାରେ ବଢ଼ିଯାଇଥିବ। ଏହାକୁ ଆଖି ଆଗରେ ରଖି ରୁଷ ଏହାର ଆକ୍ରମଣ କରିଥିବା ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ବୈଦେଶିକ ସଚିବରୁ ବୈଦେଶିକ ମନ୍ତ୍ରୀ, ଭାରତୀୟ ରାଜନୀତିରେ ଜଣାଶୁଣା ନାମ ଏସ୍ ଜୟଶଙ୍କର। ତେବେ ଆଜି ଭାରତୀୟ ରାଜନୀତିରେ ଜଣାଶୁଣା ନାମ ହେଉଛି ଏସ୍ ଜୟଶଙ୍କର, ଯାହାଙ୍କ ପୁରା ନାମ ହେଉଛି ସୁବ୍ରମଣ୍ୟମ ଜୟଶଙ୍କର, ଯିଏକି ଆମେରିକା ଓ ଚୀନରେ ଭାରତୀୟ ରାଜଦୂତ ରହିସାରିଛନ୍ତି। ଜୟଶଙ୍କର ତାମିଲ, ରୁଷ, ହିନ୍ଦୀ, ମନ୍ଦାରିନ, ଜାପାନୀ ଏବଂ ହଙ୍ଗେରିଆନ ଭଳି ଅଧିକାଂଶ ଭାଷା ଜାଣିଛନ୍ତି। ବାଲ୍ୟକାଳ ଶିକ୍ଷା। ସୁବ୍ରମଣ୍ୟମ ଜୟଶଙ୍କରଙ୍କ ଜନ୍ମ ଜାନୁଆରୀ 9 ତାରିଖ 1955 ନୂଆଦିଲ୍ଲୀରେ ହୋଇଥିଲା। ସେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କେ ସୁବ୍ରମଣ୍ୟମ। ସେ ଜଣେ ଭାରତୀୟ ରାଜନୀତିରେ ବିଶ୍ଳେଷକ, ଜଣେ ପ୍ରସିଦ୍ଧ ପତ୍ରକାର ଓ ଜଣେ ସିଭିଲ ସେବକ ରହିଥିଲେ। ତେବେ ଏସ୍ ଜୟଶଙ୍କରଙ୍କ ମାତାଙ୍କ ନାଁ ଥିଲା ସୁଲୋଚନା ଜୟଶଙ୍କର। ତାଙ୍କ ଭାଇଙ୍କ ନାଁ ଅଟେ ସଞ୍ଜୟ ସୁବ୍ରମଣ୍ୟମ। ସେ ପେଶାରେ ଜଣେ ଇତିହାସକାର ଅଟନ୍ତି। ଏସ୍ ଜୟଶଙ୍କରଙ୍କ ପ୍ରାଥମିକ ଶିକ୍ଷା ଏହାର ଫର୍ଷ୍ଟ ସେଣ୍ଟ୍ରାଲ ସ୍କୁଲ, ନୂଆଦିଲ୍ଲୀରେ ଗ୍ରହଣ ହୋଇଥିଲେ। ନିଜର ସ୍ନାତକ ସେଣ୍ଟ ଷ୍ଟିଫେନ୍ କଲେଜ, ନୂଆଦିଲ୍ଲୀରେ କରିଥିଲେ। ଏହାପରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଇଣ୍ଟରନ୍ୟାସନାଲ ରିଲେସନସିପରେ ଏମ୍ଫିଏ ଏବଂ ପିଏଚ୍ଡି ହାସଲ କରିଥିଲେ। ଏହାପରେ 1987ରେ ଭାରତୀୟ ବିଦେଶ ସେବାରେ ସାମିଲ ହେଲେ। ସେ ପ୍ରଥମେ ସଚିବ, ସଂଯୁକ୍ତ ଆୟୁକ୍ତ, ଉଚ୍ଚାୟୁକ୍ତ ଓ ରାଜଦୂତ ଭଳି ଅନେକ ପଦବୀରେ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିପାରେ ସ୍କୁଲ ଛୁଟି ସମୟ, 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ନିଷ୍ପତ୍ତି। ତେବେ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏନେଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି। ପ୍ରବଳ ତାତି ଯୋଗୁଁ ସ୍କୁଲକୁ ଛୁଟି ବୃଦ୍ଧି କରାଯାଇପାରେ। ତେବେ ସ୍କୁଲ ଛୁଟି ବଢ଼ିବ କି ନାହିଁ, ସେ ନେଇ ଆସନ୍ତା 1 କିମ୍ବା 2 ତାରିଖ ଦିନ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍ଥିତି ଦେଖି ବଦଳିପାରେ ସ୍କୁଲ ଛୁଟିର ସମୟ। ଏପ୍ରିଲ 30 ତାରିଖ ପରେ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ଛୁଟି ନିଷ୍ପତ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟକୁ ହିଟ୍ ୱେଭ୍ର ୱାର୍ଣ୍ଣିଂ। ତେବେ ଦିନକୁ ଦିନ ଦେଶର ବିଭିନ୍ନ ପ୍ରାନ୍ତରେ ମୁଣ୍ଡଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଅଛି। ଓଡ଼ିଶାଠାରୁ ଆରମ୍ଭ କରି ଉତ୍ତର ଓ କେନ୍ଦ୍ର ଭାରତରେ ଅଧିକାଂଶ ସ୍ଥାନରେ ପାରଦ ପ୍ରାୟ 45 ଡିଗ୍ରୀ ଡେଇଁଲାଣି। ଆଗକୁ ତାପମାତ୍ରା ଆହୁରି ବଢ଼ିବାର ଆଶଙ୍କା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ପାଇଁ ହିଟ୍ ୱେଭ୍ ସତର୍କ ସୂଚନା ଜାରି କରାଯାଇଅଛି। ଏହାର ଅର୍ଥ ପ୍ରଚଣ୍ଡ ରୌଦ୍ରତାପ ଦେଖିବାକୁ ମିଳିବ। ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଥିବା ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଆଇଏମ୍ଡିର ଆକଳନ ଅନୁଯାୟୀ ଆସନ୍ତା 3 ଦିନ ଯାଏଁ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଦିନ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଅଛି। ଏହାପରେ 2 ଡିଗ୍ରୀ ସେଲସିୟସ୍ କମିବ, କିନ୍ତୁ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ମିଳିବା ସମ୍ଭାବନା ବହୁତ କମ୍ ରହିଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।